ଏ ପ୍ରକଳ୍ପର ଇଞ୍ଚ ଇଞ୍ଚ ଭୂମିର ବିକାଶ ଏବଂ ନିର୍ଦ୍ଧାରିତ ରେକର୍ଡ ସମୟ ମଧ୍ୟରେ ସମାପ୍ତ କରିବା ନିମନ୍ତେ ମାନନୀୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କର ଉତ୍ସର୍ଗ ଓ ସଂକଳ୍ପ ପାଇଁ ସମ୍ଭବ ହୋଇପାରିଛି। କେହି କେବେ କଳ୍ପନା କରିନଥିଲେ ମା ସମଲେଇଙ୍କର ଏହି ମନ୍ଦିର ଓ ତାର ଚତୁଃପାର୍ଶ୍ୱ ଏତେ କମ୍ ସମୟ ମଧ୍ୟରେ ଏଭଳି ଦିବ୍ୟ ରୂପରେ ଝଲସି ଉଠିବ ଏବଂ ତାଙ୍କର ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଜି ମହା ଆନନ୍ଦ ପ୍ରଦାନ କରିବ। ଏହି ଅବସରରେ ଯେଉଁମାନଙ୍କର ତ୍ୟାଗ, ସମର୍ପଣ, ନିରନ୍ତର ସେବା ପାଇଁ ଏହି ପ୍ରକଳ୍ପର ଲୋକାର୍ପଣ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବର୍ତ୍ତମାନ ମଞ୍ଚରେ ସମ୍ବର୍ଦ୍ଧିତ କରିବେ। ନାମ ଘୋଷଣା କରିବା ସହ ଅନୁରୋଧ କରିବି, ମଞ୍ଚକୁ ଆସିବେ। ସର୍ବପ୍ରଥମେ ଖଣ୍ଡଲାଇଟ୍ ଶିଳ୍ପୀ ଶ୍ରୀ ଲିଙ୍ଗରାଜ ମହାରଣା ଦୟାକରି ମଞ୍ଚକୁ ଆସନ୍ତୁ। ଯେଉଁମାନଙ୍କର ତ୍ୟାଗ, ଶ୍ରଦ୍ଧା ଏବଂ ସମର୍ପଣ, ସ୍ୱେଦ ପରିଶ୍ରମ ପାଇଁ ଏହି ପ୍ରକଳ୍ପ ସମ୍ଭବ ହୋଇପାରିଛି, ଶ୍ରୀ ଲିଙ୍ଗରାଜ ମହାରଣା। ତାଙ୍କ ପରେ ଆସିବେ ଡିଜାଇନ ୱାର୍କର ଶ୍ରୀ ଶିଶିର କୁମାର ସାହୁ। ଶୀଘ୍ର ଶୀଘ୍ର ଆସନ୍ତୁ। ଶ୍ରୀ ଶିଶିର କୁମାର ସାହୁ ତାଙ୍କ ପରେ ଆସିବେ ଡିଜାଇନ ୱାର୍କର। ଆପଣମାନେ ନିରନ୍ତର କରତାଳି ଦେବା ପାଇଁ ଆମର ଅନୁରୋଧ। ପ୍ରଥମେ ସମ୍ବର୍ଦ୍ଧିତ ହେଉଛନ୍ତି କଣ୍ଡାଲାଇଟ୍ ଶିଳ୍ପୀ ଶ୍ରୀ ଲିଙ୍ଗରାଜ ମହାରଣା, ତାଙ୍କ ପରେ ଡିଜାଇନ ୱାର୍କର ଶ୍ରୀ ଶିଶିର କୁମାର ସାହୁ, ତାଙ୍କ ପରେ ନିମନ୍ତ୍ରଣ କରିବି ଫ୍ୟାବ୍ରିକେଟର ଶ୍ରୀ ସନ୍ତୋଷ ଡାଲୁଆ। ତାଙ୍କ ପରେ ଆସିବେ ଭିଜୁଆଲ ଆର୍ଟିଷ୍ଟ ଶ୍ରୀ ସାରଙ୍ଗ ମେହେର। ଶ୍ରୀ ସାରଙ୍ଗ ମେହେର, ତାଙ୍କ ପରେ ବିଦ୍ୟୁତ କର୍ମଚାରୀ ଶ୍ରୀ ତପନ କୁମାର ମଲ୍ଲିକ।
ଇତାର ପରେ এই ଐତିହାସିକ ପ୍ରକଳ୍ପରେ ନିଜର ଯୋଗଦାନ ଲାଗି ସମ୍ମାନିତ ହେବେ ପାଇପ୍ ମିସ୍ତ୍ରୀ ଶ୍ରୀ ସୋମନାଥ ସାହୁ। ଶ୍ରୀ ସୋମନାଥ ସାହୁଙ୍କର ପରେ ସମ୍ମାନିତ ହେବେ ଖଣ୍ଡଲାଇଟ୍ ଶିଳ୍ପୀ ନିର୍ମଳ ମହାରଣା। ସମସ୍ତେ ଟିକେ ଜୋରଦାର ତାଲି ଦେବେ ବୋଲି ଅନୁରୋଧ।
ପୁନର୍ବାର ଏବଂ ବାରମ୍ବାର କରତାଳି ପାଇଁ ନିବେଦନ।
ଇତାର ପରେ ଆସିବେ ଡ୍ରାଇଭର ଶ୍ରୀ ହରିହର ପ୍ରଧାନ। ଐତିହାସିକ ସମଲେଇ ପ୍ରକଳ୍ପରେ ସମସ୍ତଙ୍କର ବିଶିଷ୍ଟ ଯୋଗଦାନ ରହିছে। ଇତାର ପରେ ଆସିବେ ଲ୍ୟାଣ୍ଡସ୍କେପିଂ ମିସ୍ତ୍ରୀ ଶ୍ରୀ। ଐତିହାସିକ ସମଲେଇ ପ୍ରକଳ୍ପରେ ସମସ୍ତଙ୍କର ବିଶିଷ୍ଟ ଯୋଗଦାନ ରହିছে। ଇତାର ପରେ ଆସିବେ ଲ୍ୟାଣ୍ଡସ୍କେପିଂ ମିସ୍ତ୍ରୀ ଶ୍ରୀ ଶିବଚରଣ ବେହେରା ଏବଂ ଶିବଚରଣ ବେହେରାଙ୍କର ପରେ ଆମେ ପୂଜ୍ୟ ଗୋପାଳଜୀ ମଠ ମହନ୍ତ ଶ୍ରୀ ହୃଷିକେଶ ଦାସ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ସମ୍ମାନିତ ହେବେ। এই ଐତିହାସିକ ମୁହୂର୍ତ୍ତର ଆଭାକେ ଆହୁରି ବଢ଼ାବାର ଲାଗି ଆମର ଗହଣରେ ସପ୍ତର୍ଷି ହିସାବେ ରହିଛନ୍ 7 ଜଣ ପଦ୍ମଶ୍ରୀ, ଯେନ୍ମାନେ କି କଳା ସଂସ୍କୃତି ଲାଗି ସମ୍ମାନିତ ହେଇଛନ୍। ଗୋଟେ ଫଟୋ ଅଫ୍ ହେବା ମୁଖ୍ୟମନ୍ତ୍ରୀଙ୍କର ସହ 7 ଜଣ ପଦ୍ମଶ୍ରୀ ଶ୍ରୀ ହଳଧର ନାଥ, ଶ୍ରୀ ଚତୁର୍ଭୁଜ ମେହେର, ଶ୍ରୀ ବିନୋଦ ପଶାୟତ, କୃଷ୍ଣା ପଟେଲ, ମିତ୍ରଭାନୁ ଗୌନ୍ତିଆ, ଜିତେନ୍ଦ୍ର ହରପାଲ ଆଉ ଶ୍ରୀ କୈଳାସ ଚନ୍ଦ୍ର ମେହେର, 7 ଜଣ ପଦ୍ମଶ୍ରୀ ଆସିବେ। 7 ଜଣଙ୍କର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଏଇ ଐତିହାସିକ ସଭାରେ ଗୋଟେ ଫଟୋଗ୍ରାଫ ନିଆହେବା।
ସମସ୍ତ ବିଭୂତି ଯେଉଁମାନେ ଆମର କଳା, ସଂସ୍କୃତି, ଐତିହ୍ୟକୁ ଗାରିମାମୟ କରିଛନ୍ତି, ସେମାନଙ୍କୁ ଆମ ମଞ୍ଚରେ ଆମେ ଆମନ୍ତ୍ରଣ କରୁଛୁ ଗୋଟିଏ ଫଟୋ ପାଇଁ। ଏହି ବିରଳ ମୁହୂର୍ତ୍ତରେ ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମା ସମଲେଇଙ୍କ ପ୍ରକଳ୍ପର ଶୁଭ ଲୋକାର୍ପଣ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେହି ସମୟରେ ଆମେ ଏହି ବରେଣ୍ୟ ବିଭୂତିମାନଙ୍କୁ ମଞ୍ଚରେ ପାଇଛୁ, ଯେଉଁମାନେ ଆମର କଳା ସଂସ୍କୃତିକୁ ସମୃଦ୍ଧ କରିଛନ୍ତି। ସେମାନଙ୍କୁ ଏହି ଅବସରରେ ଆମେ ପାଇବା ମଧ୍ୟ ଆମ ପାଇଁ ଏକ ଗୌରବର ମୁହୂର୍ତ୍ତ।
ସମସ୍ତେ ଜୋରଦାର ତାଲି ଦେବେ ବୋଲି ଅନୁରୋଧ। ଐତିହାସିକ ପ୍ରକଳ୍ପର ଏଇ ଗୋଟେ ଐତିହାସିକ ମୁହୂର୍ତ୍ତ। ପଶ୍ଚିମ ଓଡ଼ିଶାର 7 ଜଣ ମହାନ ବିଭୂତି ସମସ୍ତେ ଆସିକରି ଓଡ଼ିଶାର ଜନପ୍ରିୟ ଲୋକନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେନ୍ ସମଲେଇ ପ୍ରକଳ୍ପ ହେଇଛେ, ସେଥିରେ ଏଇ ଐତିହାସିକ ମୁହୂର୍ତ୍ତରେ ଚିତ୍ର ଉତ୍ତୋଳନ ହଉଛେ।
ସମସ୍ତଙ୍କୁ ବିଶେଷ ବିଶେଷ ଅନୁରୋଧ, ସେମାନେ ଫଟୋ ପରେ ନିଜ ନିଜର ଜାଗାକେ ଗ୍ରହଣ କରିବେ।
ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଶ୍ରୀ ସଞ୍ଜୟ ବାବୁ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବେ।